ନମସ୍କାର। ଆଜିକାଲି ଗୋଟେ କଥାର ବହୁତ ଚର୍ଚ୍ଚା ହେଉଛି, ଓଡ଼ିଆ ଅସ୍ମିତା। ଆର ଗୋଟେ ଅପପ୍ରଚାର ବି ଚାଲିଛି। ମୋତେ ଗୋଟେ କଥା କହିଲେ, ଆମ ଗାଁ ଗାଁରୁ ମିଶନ ଶକ୍ତି ମା ମାନେ ଯେତେବେଳେ ଦେଶ ବିଦେଶକୁ ବୁଲିବାକୁ ଗଲେ, ସେତେବେଳେ ଓଡ଼ିଆ ଅସ୍ମିତା କମିଲା ନା ବଢ଼ିଲା? ଦୁଇ ଦୁଇ ଥର ହକି ୱାର୍ଲଡ କପ୍, ଯେଉଁଟା ପୃଥିବୀରେ କାହା ପାଇଁ ସମ୍ଭବ ହେଇନଥିଲା, ସେଟା ଓଡ଼ିଶା କରିକି ଦେଖେଇଛି। ଆଉ ମେନ୍ସ ଓମେନ୍ସ ଟିମ୍ରେ ଜର୍ସିରେ ଲେଖା ହେଇଛି ଓଡ଼ିଶା। ଏଇଟା କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା ନୁହେଁ? ସ୍ପୋର୍ଟସରେ ଓଡ଼ିଶା ଥିଲା କେଉଁଠି ଆଉ ଏବେ ଅଛି କେଉଁଠି? ଖାଲି ସେତିକି ନୁହେଁ ଆଜ୍ଞା, ଫନି ସମୟରେ ନ୍ୟୁୟର୍କ ଟାଇମ୍ରେ ଭାରତ ବିଷୟରେ କେବେ ଭଲ ଲେଖା ହେଇନଥିଲା, କିନ୍ତୁ ନବୀନ ବାବୁଙ୍କ ବିଷୟରେ ଫ୍ରଣ୍ଟ ପେଜ୍ରେ ବାହାରିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ନିଜେ ପ୍ରଶଂସା କରିଥିଲେ। ଏଇଟା କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା ନୁହେଁ? ଖାଲି ସେତିକି ନୁହେଁ, କୋଭିଡ଼ କଥା ଆପଣଙ୍କର ମନ ଥିବ। 17ଟା ରାଜ୍ୟକୁ ଓଡ଼ିଶା ଅକ୍ସିଜେନ୍ ଯୋଗାଉଥିଲା, ସେତେବେଳେ ଆମେ ଗର୍ବ କରୁଥିଲେ। ଆଉ କୋଭିଡ଼ ସମୟରେ ଓଡ଼ିଶାର ମୃତ୍ୟୁହାର ସବୁଠୁ କମ୍। ତା ଛଡ଼ା ଶହ ଶହ ମନ୍ଦିରର ରୂପାନ୍ତରଣ, ଆପଣ ମା ସମଲେଇଙ୍କ ପୀଠ ଦେଖନ୍ତୁ, ତାରାତାରିଣୀଙ୍କ ପୀଠ ଦେଖନ୍ତୁ, ଆଉ ଆମର ପ୍ରଭୁ ଜଗନ୍ନାଥଙ୍କ କଥା ଦେଖନ୍ତୁ, ଯେଉଁଟା ଶହ ଶହ ବର୍ଷ ଧରି ସମ୍ଭବ ହେଇନଥିଲା, ସେଟା ନବୀନ ବାବୁ କରିକି ଦେଖେଇଛନ୍ତି। ମୁଁ ଜାଣିବାରେ ଓଡ଼ିଆ ଅସ୍ମିତା, ଓଡ଼ିଶାର ମାନ ସମ୍ମାନ କଥା ଯଦି ସବୁଠୁ କିଏ ଅଧିକା ବୁଝିଥାଏ, ସିଏ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପାଣ୍ଡିଆନ ସାର୍ ଆଉ ବିଜେଡ଼ି।